ବର୍ଥଡେ ପିଣ୍ଟୁ ଭାଇ। ଭାଇ, ଆଉ ଗୋଟେ ସବୁଠୁ ବଡ଼ କଥା କହିଥିବି, ଦେଖ ଭୁବନେଶ୍ୱର ତ ଭାଇ ଲୋକ ଢେର ବୁଲାବୁଲି କରିଦେଲେ, ବେଶୀ ବୁଲିଲେ ଅସୁବିଧା, କାଳେ ପଇସା ପତ୍ର ମାଗିଦେବେ। ଆଉ ତମେ ଦେଖିନିଅ। ଆଉ ତ ଏଇ ପ୍ୟାଣ୍ଟ ସାର୍ଟ କପଡ଼ା ଗୁଡ଼ା କିନ୍ତୁ ମସ୍ତ ଭାଇ, ଫ୍ରିଜ୍ ଅଛି ସେଇ ଏଇ ଦେଖ ଖୋଲିବା। ଏ ଭାଇ ଲୋକ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ ଭାଇମାନେ। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ନୂଆ ବ୍ଲଗ୍କୁ। ଆଉ ମୁଁ ବର୍ତ୍ତମାନ ଗାଧେଇ ବାଧେଇ କିଛି କରାହେଇନାହିଁ। ବର୍ତ୍ତମାନ ଉଠିକି ଖାଇ ପିଇ ଦେଇକି ଟିକେ ବ୍ରସ୍ କରିକି ଆଉ ବିସ୍କୁଟ୍ ଗୋଟେ ଖାଇକି ବୁଲୁଛୁ। ଆଉ ପପି ଭାଇ, ଆମର ପପି ଭାଇ, ଟିକେ ହାଇ କରିଦିଅ। ପପି ଭାଇ ଏଠି ମାଛ ରାନ୍ଧୁଛନ୍ତି, ରୋଷେଇ ଚାଲିଛି। ମାଛଟା କି ମାଛ କହିଲେ?
ରୋହି ମାଛ।
ରୋହି ମାଛ। ଆଉ ଏପଟର ମସଲା ରେଡ଼ି ହେଉଛି, ଆଉ ଏପଟର ମାଛ ଭଜା ହେଇକି ଅଛି। ତାପରେ ଖେଳଟା ହେବ। ଆଉ ବାକି ତମ ରୁମ୍ ସବୁ ଦେଖେଇ ଦେଉଛି। ଏଇଟା ହେଉଛି, ଏଇଠି ଆମେ ରହୁଛୁ, ଭାଇର ମୋର ଆଉ ରାକେଶ ଭାଇ। ବାକି ଏପଟର ଗୋଟେ ରୁମ୍ ଅଛି, ଭାଇ ଆଙ୍ଗେ ରହୁଛନ୍ତି। ଆଉ ଗୋଟେ ଏଠି ଗୋଟେ ରୁମ୍ ଅଛି। ତ ଏଇଭଳିଆ କିଛି ସିନ୍। ବେଶୀ ହାଇ ଫାଇ କ୍ୱାଲିଟିର ନୁହେଁ, ମିଡ଼ିୟମ୍ ଅଛି। ତ ଯାହା ବି ଅଛି ଭଲ ଅଛି ହେଲା। ତ ଗାଇସ୍, ଏଇଟା ହେଉଛି ଆମ କିଚେନ୍ଟା, ବୁଝିପାରୁଛ କି? ତମ ଭୂତ କୁଟି ଭଳିଆ ଲାଗୁଥିବ, କିନ୍ତୁ ଏଇଟା କିଚେନ୍ଟା ହେଲା। ଏଇଠି ସବୁ ସାମାନ ପତ୍ର ଗୁଡ଼ା ରହୁଛି, ସବୁ ଆମର ଆଇଟମ୍ ଯଦି ସବୁ ରନ୍ଧା ରନ୍ଧି ହେବ। ଗ୍ୟାସ୍ଟା ଏଇ। ଆଉ ଏପଟେ ବି ରାସ୍ତା ଅଛି ଏଇ ରୁମ୍କୁ ଯିବା ପାଇଁ, ଏପଟେ କିନ୍ତୁ କ୍ଲୋଜ୍ ଅଛି। ଆମ ଗ୍ୟାସ୍ଟା ଟିକେ ଖରାପ ହେଇଛି, ଏଥିରେ ରନ୍ଧା ହେଉନି, କାରଣ ଗ୍ୟାସ୍ ହିଁ ନାହିଁ। ଖରାପ କ'ଣ, ଗ୍ୟାସ୍ ହିଁ ନାହିଁ, ସେଥିପାଇଁ ରନ୍ଧା ହେଉନି। ବାକି ଏଇଟା ହେଉଛି ବେଡ଼୍, ଆମେ ଏଇଠି ଶୋଉଛୁ। ଆଉ ମଝିଟା ବଙ୍ଗଳା, ତିନିଟା ରୁମ୍ର ଛୁଆ ସବୁ ସେଇ ବଙ୍ଗଳା ଭିତରେ ଆସିକି ଖାଇବା ପିଇବା, ବୁଲାବୁଲି, ମଜାମସ୍ତି ଏଇ। ଆଉ ତ ଭାଇ ଲୋକ, ବର୍ତ୍ତମାନ ଆମେ ରେଡ଼ି ହେଇକି ଯାଉଛୁ ହେଉଛି କାମ ଦେଖିବା ପାଇଁ ହେଲା। ଆଉ ଭାଇ ଏଇଠି ଆଗ ଯାଉଛି, ଗାଡ଼ିଟା ମୋର ଏଇଠି ଅଛି। ହେଲମେଟ୍ ହାତରେ ଭାଇ, ହେଲମେଟ୍ ଯାହା ବି ହଉ ହେଲମେଟ୍ ଧରିକି ନେଇକି ଯାଇଥାବ, କାହିଁକିନା ପେଲି ଦେବେ, କେଉଁଠି ବି ହଉ ପେଲି ଦେବେ, କାରଣ ଏଇଟା ଗାଁ ନୁହେଁ, ବୁଝିପାରୁଛୁ? ତ ଗାଡ଼ି କାଢ଼ିବା ବର୍ତ୍ତମାନ, ଗାଡ଼ି କାଢ଼ି ଦେଇକି ଯିବା, ଯାଇକି ଟିକେ କାମ ଦେଖିବା। ଭାଇକି ଛାଡ଼ିମି ତା କମ୍ପାନୀରେ, ତାକୁ ଛାଡ଼ିକି ତାପରେ କାମ ଗୋଟେ କ'ଣ ଭାଇ କହୁଛି, ଗୋଟେ କମ୍ପାନୀ ଦେଖିବା କଥା, ସେଠି ଦେଖିବୁ, ଦେଖିକି ତାପରେ ଆସିବ। ତ ଭାଇ ଲୋକ, ବର୍ତ୍ତମାନ ଆମେ ଆସିଲୁ କାମ ଦେଖିତେ। ଆଉ ଆସିକି ବର୍ତ୍ତମାନ ରସୁଲଗଡ଼, ଏଇଟା ରସୁଲଗଡ଼ ନା, ରସୁଲଗଡ଼ ଛକରେ ବଇଛୁ। ଏ ଯେଉଁ ଏସ୍ପ୍ଲାନେଟ୍ ମଲ୍ ଅଛି, ଦେଖ, ମୁଁ ଦେଖୁଛି ତୁମକୁ, ଏଇ ଯେଉଁ ସାଇଡ଼୍ରେ ଦେଖିପାରୁଥିବ ଏସ୍ପ୍ଲାନେଟ୍ ମଲ୍, ଫ୍ରଣ୍ଟ ସାଇଡ଼୍ରେ ଆମେ ବସିଛୁ। ଆଉ ଗାଡ଼ି ଗୁଡ଼ାକ ଭାଇ ଅଲଗା ଲେଭେଲ୍ ହିସାବ କରିଥାନ୍ତା ବି। ଗାଡ଼ି କୋଉ ଭଳିଆ ଦେଖ ଭାଇ, ପୁରା ଅଲଗା ଲେଭେଲ୍ ଗାଡ଼ି ଯେଉଁ ଯାଉଛି ଭାଇ, ଗାଡ଼ି ଚଲେଇଲା ବେଳକୁ ଡର ମାଡ଼ୁଛି, କେତେବେଳେ ଫଟୋ ହେଇଯିବ ଠିକ୍ ଠିକଣା ନାହିଁ। କାମ ଗୋଟେ ଦେଖିକି ଆଇଲୁ, ଦେଖିବା କ'ଣ ଅଛି। କାଲିକି ଯିମୁ, କାଲି ଯାଇକି ନେବେ ଡକୁମେଣ୍ଟ ଫକୁମେଣ୍ଟ ନେବେ, ତାପରେ ଏଇ କାମ କାଲି ଯଦି ହେବ, କାଲି ଜଏନିଂ କରିଦେବା, କରିଦେବେ ମାନେ କାଲି ଭିତରୁ କାମ କରିବା। ଆଉ ଆଜି ଭାଇ ଖରା ଆଜି ସେଇରକମ, କାଲି ଯେଉଁ ଆଇଲା ବେଳେ ଖରା ଥିଲା ନା, ଆଜି ବି ସେଇଭଳିଆ ଖରା, ମାନେ ଭୟଙ୍କର ଖରା। ମହଲଟା ଦେଖ ଏଇ ଭାଇ, ବେଙ୍ଗଲୋର ଭଳିଆ ପୁରା ଲାଗୁଛି। ମୁଁ ଆଗରୁ ଅଲରେଡ଼ି ଟିକେ ଆସିଥିଲି ଥରେ, ବୁଲି ବାଲି ଯାଇଥିଲୁ ଭାଇର ମୋର। ଆଉ ମହଲଟା ପୁରା ଦେଖ, ବେଙ୍ଗଲୋର ଭଳିଆ ପୁରା ଲାଗୁଛି, ପୁରା ଭୟଙ୍କର। ଭାଇ ଲୋକ, ବର୍ତ୍ତମାନ ବାଇକ୍ଟା ନେଇକି ବାଇକ୍ ଷ୍ଟାଣ୍ଡ ରଖିଦେନି, ଆଉ ଏବେ ଯିବା ଭିତରକୁ। ବିଲ୍ଡିଂଟା ଭାଇ ଦେଖ କେତେ ବଡ଼, ଭୟଙ୍କର ହେଇଛି, ଭୟଙ୍କର। ଆଗରୁ ମୁଁ ଆଇଥିଲି ଏଇଠି କାମ କରିବା ପାଇଁ ଭିତରୁ। ଆଉ ଭାଇ ଜାଗା ପୁରା ଭିତରକୁ ଗଲା ପରେ ଦେଖିବା କୋଉ ଭଳିଆ କ'ଣ, ବାହାରକୁ ପୁରା ଭୟଙ୍କର ଦେଖାଯାଉଛି। ଭାଇ ଏଠି ଆଉ ଯାଉଛି, କିନ୍ତୁ ଗାଁ ଠାରୁ ଭାଇ ଖରାପ। ଗାଁରେ ଟିକେ ଶାନ୍ତି, ଏଠି ଶଳା ଶାନ୍ତି ନାହିଁ। ଚାରିଆଡ଼େ କାଁ ଭାଁ ଗାଁ ଭାଁ, ମୁଣ୍ଡ ଗରମ। ସାଇଡ଼ରେ ସବୁ ଗଛ ଲଗେଇଛନ୍ତି, ନା ବଣ ଗଛ ନା କି ଗଛ ଏଇଟା? କ'ଣଟା ଏଇଟା? ଏଠି କି ପକ୍ଷୀ ଭଳିଆ କ'ଣ? ତ ଭାଇ ଲୋକ ଦେଖ, ଏଇଟା ଗୋଟେ ମୋତେ ଲାଗୁଛି କ'ଣ ଏରୋପ୍ଲେନ୍ଟା ବୋଧେ, କ'ଣ ହେଇଥିବ ତାର ଲାଗୁଛି, କିନ୍ତୁ ଏରୋପ୍ଲେନ୍ ଭଳିଆ। ଏଠି ପାଣି ଝରୁଛି ଅଲଗା ପ୍ରକାର। ଆଉ ଏଠି ବାହାରେ ଏଇଭଳିଆ ସିନ୍ ଦେଖ। ତ ଭାଇ ଲୋକ, ବର୍ତ୍ତମାନ ଆମେ ଏଇ ଭାଇ ଭୟଙ୍କର।
ଉଠଉନୁ ଭଲସେ।
ଏ
ଭଲସେ।
ଭଲସେ। ତ ଭାଇ ଲୋକ, ବର୍ତ୍ତମାନ ଦେଖିପାରୁଥିବ ଆମେ ପାଉଚରେ ଚଢ଼ି ଚଢ଼ି ଯାଉଛୁ, ଆମକୁ ଆପେ ଆପେ ନେଇଯାଉଛି। ମୁଁ ଆଗରୁ ଆସିଥିଲି ଏଥିରେ ଭାଇ, ଗୋଟେରେ ଚଢ଼ିକି ଆଇନୁ, ପୁଣି ଆଉ ଗୋଟେ। ଭୟଙ୍କର ଭାଇ। ଆଗରୁ ମୁଁ ଚଢ଼ିଥିଲି, କିନ୍ତୁ ହେଲେ ବି ଟିକେ ଅଲଗା ଅଲଗା ଲାଗୁଛି, ବୁଝିପାରୁଛ? ଆମେ ତ କେନାଲ ଉପରେ ବୁଲିବା ଛୁଆ, ଏସବୁ ଜିନିଷ ଦେଖିଲା ଟିକେ ଅଲଗା ଅଲଗା ଲାଗୁଛି। ଇଏ ଘଟଣା। ଭୟଙ୍କର ଭାଇ, ଭୟଙ୍କର। ଏ ଭାଇ, ତିନିଟା ଚାରିଟା ଚଲୁଣି କୋଉଠି ଏଇଟା?
ଆରି ଭିତରେ।
ଆରି ଭିତରେ ରହୁଛି। ହେଲା ନାହିଁ ଭାଇ, ପୁଣି ଗୋଟେ ହେଲା। ଆହୁରି ଉପରକୁ ଅଛି ଭାଇ, ଆହୁରି ଉପରକୁ ଅଛି ଭାଇ। ସାଇଡ଼ରେ ଚଢ଼ିବା ପାଇଁ ଅଛି। ଏ ତ ଭାଇ ଲୋକ ଦେଖିପାରୁଥିବେ, ପୁରା ଭୟଙ୍କର ସିଚୁଏସନ୍। ଏଠି କିଛି କ୍ୟାମେରା ଅନ୍ କରିକି ପଇସା ପତ୍ର ହଲ୍ଟା। ଏଇଟା ହେଉଛି ସିନେମା ହଲ୍ଟା, ଉପରେ ଅଛି, ସଭା ଉପରେ, ପୁରା ଟପ୍ ଫ୍ଲୋର୍ର। ଆଉ ବାକି ଏଇଭଳିଆ ସବୁ ସିନ୍ ଦେଖିପାରୁଥିବ। ଆଉ କ'ଣ ଆଉ କହିବି, ମାନେ ଲାଜ ଲାଗୁଛି। ଏଇଟା କ'ଣ? ଏ କ'ଣ ଖାଇବା ଫାଇବା ପାଇଁ ଭାଇ? ଏଇ ଏଇଟା ଖାଇବା ଫାଇବା ପାଇଁ, ଖାଇବା ନା ମାଲ ଫାଲ ମରା ହେଉଛି? ଏ ଜୁସ୍ ଜୁସ୍ ସବୁ ସୁବିଧା। ତ ଭାଇ ଲୋକ, ଏଠି ସବୁ ସୁବିଧା ଅଛି। ଯେତେବେଳେ ଏସ୍ପ୍ଲାନେଟ୍ ଆସିବ, ଏଇ ଜାଗାକୁ ଆସିକି ଟିକେ ଗଡ଼ିକି ଟିକେ ଦେଖିକି ଚେକ୍ କରିକି ପଳେଇବ। ଭଲ, ସବୁ ରକମ ସୁବିଧା। ଏଇଟା ଗେମ୍ ପାଇଁ ପିଲା, ଛୋଟ ଛୋଟ ଛୁଆ ଗୁଡ଼ା ସବୁ ଆସିକି ଖେଳନ୍ତି। ଆମେ ବି ଚାହିଁଲେ ଖେଳ। ଏଇ ବାଇକ୍ଟା ନେଇ ପଳେଇ ବୋଲି ଇଚ୍ଛା ହେଉଛି, କିନ୍ତୁ ଦେବେନି, ବୁଝିପାରୁଛ ନା? ଆଉ ବାକି ସାଇଡ଼୍ର କଣ୍ଢେଇ ଗୁଡ଼ା ଦେଖ। ଭାଇ ଲୋକ, ଏଇଟା ହେଉଛି ଯୋଉ କି ଗେମ୍ କୁହନ୍ତି ମୁଁ ତ ଜାଣିନାହିଁ। କି ଗେମ୍ କୁହନ୍ତି ମୁଁ ତ ଜାଣିନାହିଁ। ଗେମ୍ଟା ନା କ'ଣ? ଟିଭିରେ ଦେଖିଥିଲୁ, ସେଇ ରକମ ଗଡ଼େଇ ଗାଡ଼େଇ ଖେଳନ୍ତି, ସେଇ ଜିନିଷଟା। ମ୍ୟୁଜିକ୍ ଅଛି ଏଠି। ଭାଇ ଲୋକ, ଢେର ବୁଲାବୁଲି କରିଦେଲେ, ବେଶୀ ବୁଲିଲେ ଅସୁବିଧା, କାରଣ ପଇସା ପତ୍ର ମାଗିଦେବ। ଆଉ ଏପଟର ବହୁତ ସାରା ଜିନିଷ ଅଛି ଦେଖ। ଏଇ ପଇସା ପତ୍ର ମାଗିବେନି, କିନ୍ତୁ ଆମେ ଏଗୁଡ଼ା ସବୁ ବେଶୀ ବୁଲାବୁଲି କରୁନାହୁଁ ତ ସେଥିପାଇଁ ଟିକେ ଅଲଗା ଲାଗୁଛି ଏଇଟା। ଏଗୁଡ଼ା ଦେଖିବ ତ, କଣ୍ଢେଇ ଗୁଡ଼ା କେତେ, ଟେଡି ବିୟର ନା କ'ଣ କୁହନ୍ତି। ଆମେ ଦେଶୀ ଛୁଆ, ବେଶୀ ନଲେଜ ନାହିଁ, ଖାଲି ତମେ ଦେଖିନିଅ। ଆଉ ପଳେଇବା ଭାଇ। ଇଏ ସେଇ କଣ୍ଢେଇ ମଣ୍ଡେଇ ଥିବ ଆଉ କି। ଏ ଭାଇ, ଦେଖିବ ତ, ଏଇଟା କ'ଣ? ଆଉ ଗୋଟେ ଗୁମ୍ଫା ମୁମ୍ଫା ବାଲା କ'ଣ, ମଝିରେ ସବୁ ଜିନିଷ ପତ୍ର ରଖିଛନ୍ତି, ଖେଳନା ତ ଖେଳନା ଜିନିଷ ଆଉ ଛୋଟ ଛୁଆଙ୍କର। ପଳେଇବା ଭାଇ, ଏଠୁ ପଳେଇବା, ମାନେ ଭୟଙ୍କର ସିଚୁଏସନ୍ ଏଠି। ମ୍ୟୁଜିକ୍ ଅଛି, କପିରାଇଟ୍ ପଡ଼ିଯିବ। ପଳେଇବା, କପିରାଇଟ୍ ପଡ଼ିଯିବ। ମ୍ୟୁଜିକ୍ଟା ବାଜୁଛି ନା। ଏପଟ ସାଇଡ଼ରେ ଦେଖିପାରୁଥିବ, ହେମେଲସି ନା କ'ଣ ଗୋଟେ ଅଛି। ଏଇଭଳିଆ ସବୁ ସିନ୍ ଭାଇ। ପଳେଇବା ବର୍ତ୍ତମାନ ଘର ଅଛି, ରୁମ୍କୁ ପଳେଇବା। ରୁମ୍ରେ ରହିକି ଖାଇ ଖୁଇକି ଶୋଇ ପଡ଼ିବା। ଏସବୁ ଜିନିଷ ଦେଖିନା ଏଗୁଡ଼ାକ ଆମ ହଜମ ହେଉନି, ବୁଝିପାରୁଛ? କ'ଣ ଗୁଡ଼ ପକେଇଲା ବାଦ ଲାଇଟ୍ ଜଳୁଛି? ଏ ଆଦେରେ ଭାଇ, ଗୁଡ଼ ପକେଇଲା ଲାଇଟ୍ ଜଳୁଛି। ନୂଆ ଜିନିଷ, ଏଇସବୁ ଜିନିଷ, ଏଇ ପ୍ୟାଣ୍ଟ ସାର୍ଟ କପଡ଼ା ଗୁଡ଼ା କିନ୍ତୁ ମସ୍ତ ଅଛି। ଏଗୁଡ଼ା ଗୋଟେ ଗୋଟେ ରେଟ୍ ଭାଇ କେତେ ଭଳିଆ ହେଇଥିବ? ଏଗୁଡ଼ା ତ ଭାଇ, ଆମେ ଯେଉଁ ଉପରେ ଥିଲୁ, ବର୍ତ୍ତମାନ ତଳକୁ ଖସି ଆଇଲୁ, ବୁଝିଲେ କି? ସେକେଣ୍ଡ ଫ୍ଲୋରକୁ ପଳେଇ ଆଇଲୁ। ଏଇଟା ସେକେଣ୍ଡ ଫ୍ଲୋର ନା କ'ଣ? ମାନେ ଉପର ଆଡ଼େ ସେକେଣ୍ଡ ଫ୍ଲୋର। ବେଶୀ କିଛି ଭାଇ କହିହେଉନି, କାହିଁକିନା ଆମର ଏଠି ଶବ୍ଦ ବନ୍ଦ ହେଇଯାଉଛି, ବୁଝିପାରୁଛ କି? ଏତେ ସାରା ଲୋକ, କହିହେଉନି, ବୁଝିପାରୁଛ?
କ'ଣ କହିବୁ କିଛି ଜାଣି ହେଉନି, କନଫ୍ୟୁଜ୍। ଗରିବ ଲୋକ ଏଇଭଳିଆ ଜାଗାକୁ ପଳେଇ ଆଇଲେ କ'ଣ ହେବ? ଓଭରଡୋଜ୍ ହେଇଯାଉଛି ଆଉ ସେଇଆ କଥା। ବାକି ଦେଖିନିଅ କୋଉ ଭଳିଆ କ'ଣ ସବୁ ଅଛି। ଏଠି ତ ବୁଲିଥିଲୁନି ଆମେ। ହେଣିକି ଯିବା ନା ହେଁ। ତ ଭାଇ, ଚାଲ ବର୍ତ୍ତମାନ ସେପଟକୁ ଯିବା। ସେପଟେ କ'ଣ ସବୁ ଅଛି ଟିକେ ଦେଖେଇଦେବା, ଦେଇ ପଳେଇ ଆସିବ। ମ୍ୟାଡ଼ାମ୍ ଠିଆ ହେଇଛନ୍ତି ଏକଲା। ମୁଁ କହୁଛି, ତମେ କାହିଁ ଏକଲା ଠିଆ ହେଇଛ, ଆମକୁ ଟିକେ ଡାକ। ଡାକୁନାହାନ୍ତି, ଗରିବ ଲୋକ, ଆମେ ମୁହଁ ଦେଖିକି ମେନ୍ କଥା ସେଇ, ବୁଝିପାରୁଛ? ତ ଭାଇ ଲୋକ, ଫାଇନାଲି ଆମର ବୁଲାବୁଲି ସରିଗଲା। ଆଉ ଭାଇ ବର୍ତ୍ତମାନ ପଳେଇବ ତା ଡ୍ୟୁଟିକି, ଆଉ ମୁଁ ପଳେଇବି ରୁମ୍କୁ। କାଲି ସକାଳ କତିରୁ ଯିବା ଦାଦନ, ବୁଝିପାରୁଛ? ଦାଦନ ତ ନୁହେଁ, ଏଇଟା ଓଡ଼ିଶାର ଆଉ, କିନ୍ତୁ କାମକୁ ଯିବା। ଆଉ ଗେଟ୍ଟା ଦେଖିବ, ମୋତେ ଦେଖିବ ମାନେ ଡରିକି ଖୋଲିଯିବ, ବୁଝିପାରୁଛ ନା ଭାଇ? କ୍ରେଜ୍ ଅଛି ସେଇ, ଏଇ ଦେଖ, ଖୋଲିବା ପାଇଁ ଆସିବା ପୂର୍ବରୁ ହେଲା ସମ୍ମାନ ଦିଏ, ମେନ୍ କଥା ରେସପେକ୍ଟ। ତ ଭାଇ ବର୍ତ୍ତମାନ ଭାଇ ପଳେଇବ ଆଉ ଆମେ ଯିବା ଘରକୁ। ଆଉ ବାହାରୁ ତ ମୁଁ ଦେଖେଇଦିନି ଏଇଭଳିଆ କୋଉଭଳିଆ, ଦେଖିନିଅ। ଏଇଟା ହେଉଛି ତଳେ ପାର୍କିଂ ପାଇଁ ଫୋର୍ ହ୍ୱିଲର୍ର। ଆମେ ଯେଉଁ ପାର୍କିଂ କରୁଛୁ ସେପଟ ସାଇଡ଼୍ରେ ପାର୍କିଂ କରୁଛୁ, ଏଇପଟ ସାଇଡ଼୍ରେ ଆଇଲା ବେଳେ ଦେଖେଇଥିଲି ତୁମକୁ। ଆଉ ଏଇଭଳିଆ କିଛି ସିନ୍। ଆ ଭିତରେ ଭାଇ କିଣିବା ଭଳିଆ ଆମର ଔକାତ ନାହିଁ, ବୁଝିପାରୁଛ କି? ସବୁ ଔକାତ ବାହିରେ ଲୁଗା ଗୁଡ଼ାକ। ଆମର ସବୁ ଏଇ କେତେ ଟଙ୍କା 300 400 ଭିତରେ ଲୁଗା ପିନ୍ଧିବୁ। ଆଉ ସେପଟେ ଗୋଟେ ଯାଇ ଦେଖିଲା ଆଉ 3000 4000 କିଏ ତା ଦେହରେ କିଣିବ? ଶୁଣି ଶାଣି ଖାଲି ଟିକେ ବୁଲି ବାଲିକି ଆସିବା କଥା, ଏଇଆ କଥା। ଆଉ ଭବିଷ୍ୟତରେ କିଣିବା କିଛି ନାହିଁ, ମହଲଟା ଆମ ନାଁରେ କରିଦେବା, ପଇସା ପତ୍ର ଟିକେ ଆସିଲେ କରିଦେବା। ଜାଣିନାହାନ୍ତି ମାନେ ଆମ ଭାଇକି ଚିହ୍ନିନାହାନ୍ତି, ବୁଝିପାରୁଛ? ସେଥିରେ ଟିକେ ଅସୁବିଧା ହେଉଛି, ପର ମତେ ଠିକ୍ ଠାକ୍ ହେଇଯିବ। ତ ଗାଇସ୍, ଆମ R15ଟା ଏଇଠି ଅଛି, ବୁଝିଲେ। ଗାଇସ୍, ବର୍ତ୍ତମାନ ମୁଁ ରୁମ୍ରୁ ଆସି ପହଞ୍ଚିନି ଆଉ କାମ କଥା ବୁଝି ବାଝିକି ଆଇଛୁ। କାଲିକି ଦେଖିବା କ'ଣ ହେଉଛି। ଯାହା ବି ହେବ କାଲିକି ହେବ, କାହିଁକିନା ଆଜି ଆଉ ତ ଯାଇକି କିଛି କରିହେବନି। କାଲି ଡକୁମେଣ୍ଟ ଫକୁମେଣ୍ଟ ନେଇକି ଯାଇକି ପହଞ୍ଚିତେ ହେବ, ଦେଖେଇଦେବ ତାଙ୍କୁ କ'ଣ କଥା କ'ଣ ନାହିଁ। ତ ସେ କାମ 3 ଦିନ ଭଳିଆ ଟ୍ରେନିଂ ଦେବ। ଟ୍ରେନିଂ ପରେ ଦେଖିବା କ'ଣ ହେଉଛି ଆଉ କାମ କେମିତି କ'ଣ କ'ଣ ନାହିଁ। ମୁଁ ଯାଇକି ପହଞ୍ଚିକି ଦେଖିଲା ପରେ ତୁମକୁ ସବୁ ଡିଟେଲ୍ସ କହିବି। ବାକି ବର୍ତ୍ତମାନ ଯିବା ଟିକେ ଗାଧେଇ ପଡ଼ିବା ଆଉ ବିରକ୍ତିଆ ଲାଗିଲାଣି, ବୁଝିପାରୁଛ କି? ମିରରଟା ଦେଖ, HD quality mirror, ବୁଝିପାରୁଛ ନା? ତ ଭାଇ ଲୋକ, ଗୋଟେ ବଢ଼ିଆ ଜିନିଷ ଦେଖ, ଶିଳ। ଭାଇ, ଗାଁର ଶିଳ ନାହିଁ, ଗାଁର ଶିଳ ଭୁଲିଗଲେଣି ସବୁ, ଆଣି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, କିନ୍ତୁ ଇଏ ରଖିଛନ୍ତି ଶିଳ। ଅବଶ୍ୟ ଆ ଦେହରେ ବାଟୁନାହାନ୍ତି, କିନ୍ତୁ ଭାଇ କହୁଥିଲା ପ୍ରଥମ ପ୍ରଥମ ଆସିଥିଲେ ଏଇଥିରେ ବାଟୁଥିଲେ। ଆଉ ଏଇଟା କି ଗଛ ମୁଁ ଜାଣିନାହିଁ, ଯଦି ଜାଣିଛ କମେଣ୍ଟ କରିଦେବ। ଏଠି ତୁଳସୀ ପୁଆ। ଆଉ ବାକି ଏଇଭଳିଆ କିଛି ଅଛି ଦେଖ। ଟିକେ ଗଳି ଟାଇପ୍ର ଲାଗୁଛି, ମାନେ ଫ୍ରଣ୍ଟ ସାଇଡ଼୍ର ରୁମ୍ଟା ନୁହେଁ, ଏଇଟା ପଛପଟ ସାଇଡ଼୍ର ରୁମ୍ଟା। ତ ସେ ଟିକେ ଗଳି ଲାଗୁଛି, ବୁଝିପାରୁଛି? ଟିକେ ଅଲଗା ପୁରୁଣା ଇଏ ଆସୁଛି ଆଉ, ବୁଝିପାରୁଛ ନା? ପୁରୁଣା କାଳିଆ ଘର ଟାଇପ୍ର, କିନ୍ତୁ ଭିତରେ ଠିକ୍ଠାକ୍। ଆଉ ଏଇଠୁ ଏଇଭଳିଆ କିଛି ଦେଖାଯାଏ ଦେଖ। ବର୍ତ୍ତମାନ ମୁଁ ଯାଉଛି ଟିକେ ଦୋକାନ ଆଡ଼କୁ ଟିକେ ଆସେ, ଟିକେ ମାର୍କେଟ ଆଡ଼େ ବୁଲି ଆସେ, ଟିକେ ଭଲ ଲାଗିବ, କାରଣ ବିରକ୍ତ ଲାଗୁଛି ଏକଲା ବସି ବସି ରୁମ୍ରେ। ତ ଚାଲ ଭାଇ, ଆଉ ଗୋଟେ ସବୁଠୁ ବଡ଼ କଥା କହୁଥିଲି ଦେଖ, ଭୁବନେଶ୍ୱରର ମାନେ ପ୍ରାୟ ପିଲା ଆମ ଏଜ୍ର ବି ପିଲା ହେଲା, ବହୁତ କମ୍ ଏଜ୍ ପିଲା ଯେତିକି, ସେମାନଙ୍କର କ'ଣ ଜାଣିଛ? ସକାଳୁ ସନ୍ଧ୍ୟାବେଳେ ଯାହା ହେଲେ ବି ଭାଇ ଚା ଗୋଟେ, ସିଗାରେଟ୍ ଗୋଟେ, ବୁଝିପାରୁଛ ନା? ବାଙ୍ଗାଲୋରର ଯେଉଁ ଭଳିଆ ସିନ୍ ଭାଇ, ଏଠି ବି ସେଇଭଳିଆ ସିନ୍। ମାନେ ମୁଁ ବୁଝିପାରୁନି କ'ଣ ବାହାରକୁ ଆସୁଛନ୍ତି କ'ଣ ନା କାମ ଫାମ କରିବେ। ଭୁଲ ଭାଲ କାମ ସମସ୍ତେ କରନ୍ତି, କିନ୍ତୁ ତା ବୋଲି ନୁହେଁ ଯେ ମାନେ ସବୁ ଭାଇ ଏଠି ମାନେ କମନ୍। ଗାଁରେ ଏଗୁଡ଼ା ସବୁ ଦେଖିବେ ମାନେ ପାଳା ହେଇକି। ଆଉ ଗୋଟେ ପିଲା ଯାଇଥିଲା ରାତିରେ ନାଇଟ୍ ଡ୍ୟୁଟି କରତେ, ଆସିକି ଶୋଇଛି। ଭାଇ, ଯାହା କରୁଛ କର, ଜବ୍ ଆସ ଛାଡ଼ିଦିଅ, ବିଜନେସ୍ ଆଡ଼ିକି ଯାହା କରୁଛ କର ହେଲା। ବିଜନେସ୍ ଆଡ଼ିକି ମାଡ଼ି ଚାଲ ଭାଇ। ତମେ ଭାବିବ କିଛି ବାହାରେ ଆସିକି କେଉଁଠି ଜବ୍ ଫବ୍ କରିକି ସେଟେଲ୍ ହେମି, ସେଟେଲ୍ ଫେଟେଲ୍ କିଛି ନୁହେଁ। ମୋ ମତରେ ଭାଇ ବିଜନେସ୍ ହିଁ ଠିକ୍, ଯେଉଁମାନେ ବିଜନେସ୍ କରୁଛନ୍ତି। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେବ ସେଇ 9:30 କି 10ଟା ଭିତରେ। ଆଉ ଆମେ ଆସିଛୁ ମାର୍କେଟ, ଯାଉଛୁ ମାର୍କେଟ ଆସିଛୁ, କାରଣ ଆମ ରୁମ୍ ଜଣେ ଭାଇ ପିଣ୍ଟୁ ଭାଇ, ଆଉ ତାଙ୍କର ଆଜି ବର୍ଥଡେ। ସେ ଭାଇ ଭିତରେ ଅଛନ୍ତି, କେକ୍ ପାଇଁ ଯାଇଛନ୍ତି। ଆଉ ଚାଲ କେକ୍ ଗୋଟେ ନେଇକି ଯିବା, ତାପରେ କାଟିବା। ଆଉ ହଟସ୍ପଟ୍। ତ ଭାଇ ଲୋକ, ଫାଇନାଲି ଆମର କେକ୍ କିଣା ସରିଗଲା। ଆଉ ସେ ଭାଇ ମାତ୍ର କେକ୍ 430 ଟଙ୍କା ନେଲା। ଚାଲ ରୁମ୍ ଯାଇକି ଦେଖା ହବ। ବଢ଼ିଆ ହେଇଛି।
ଏଇଟା ଆମର ଇଏ ପାଇଁ, ଦୁର୍ଗା ପୂଜା ପାଇଁ ନା? କହିଲ ଦେଖ, ଦୁର୍ଗା ପୂଜା ପାଇଁ ମେଢ଼ କେତେ ବଡ଼। ତା ଫ୍ରଣ୍ଟ ସାଇଡ଼ଟା ହେପଟଟା ବୋଧେ ନା କ'ଣ?
ନା, ଏଇପଟ ଆଗଟା।
ଏଇପଟଟା। ହଁ। ବର୍ତ୍ତମାନ ଆମେ ଆସିଥିଲୁ ଭାଇକି ଆଣିତେ। ଭାଇ ଏଠି ଦେଖ ଠିଆ ହେଇଛି। ତା ମଲ୍ କାମ, ମଲ୍ଟା ଏଠି ଅଛି, ଏସ୍ପ୍ଲାନେଡ୍ ମଲ୍। ସେଇଠି ଏସ୍ପ୍ଲାନେଡ୍ ଆଗରେ ଠିଆ ହେଇଛି। ଆଉ ବର୍ତ୍ତମାନ ଆମେ ପପି ଭାଇର ମୋର ଠିଆ ହେଇଛୁ, ଭାଇକି ଆଣିବା ପାଇଁ ଆସିଥିଲୁ ଆଉ ଆସିକି ଠିଆ ହେଇଛୁ। ବର୍ତ୍ତମାନ ଯାଇଥିଲୁ କେକ୍ ପାଇଁ ଶିବା ଭାଇର ମୋର, ଆଉ କେକ୍ଟା ଆଣିକି ରୁମ୍ରେ ରଖିଥିଲୁ। ପୁଣି ଆଇଲୁ, ଭାଇ ଫୋନ୍ କଲା, ସେଠି ଆଉ କିଛି ଭିଡ଼ିଓ ଫିଡ଼ିଓ କରିହେଲାନି, ଡାଇରେକ୍ଟ ପଳେଇ ଆଇଲୁ ଏଠି। ହେଲା, ଭାଇ ଏଠି ତାର ଠିଆ ହେଇଛି। ଏସ୍ପ୍ଲାନେଡ୍ ମଲ୍ ମୁଁ ଆଜି ସକାଳୁ ଯାଇଥିଲି ବା, ଯେଉଁ ମଲ୍କୁ ଯାଇଥିଲି ସକାଳୁ, ସେଇଥିରେ ଭାଇ କାମ କରେ। ଆଉ ସେ ବାହାରିକି ଆସିକି ଠିଆ ହେଇଛି, କାହାର ଗୋଟେ କଥା ହେଉଛି। ସେ ଆସିଲା ପରେ ତାପରେ ଯିବା। ଆଉ ତ ଭାଇ ଲୋକ, ବର୍ତ୍ତମାନ ଏଇ କିଛି ସମୟ ହେଲା ଆମେ ଆସି ପହଞ୍ଚିଲୁ ହେଲା। ଆଉ ବାକି ତ ମୁଁ ଘାଣ୍ଟ ଫାଣ୍ଟ ଟିକେ ଦେଖିଦେଉଛି। ରାକେଶ ନାୟକ ସବୁ ଶୋଇଛନ୍ତି ଏଠି, ଆଉ ଘାଣ୍ଟଟା ରାକେଶ ଭାଇ ବାଗେଇଛନ୍ତି ହେଲା। ଘାଣ୍ଟଟି ମୁଁ ତୁମକୁ ଦେଖେଇ ଦେଉଛି। ଏଇଟା ମାଛ ମୁଣ୍ଡ ଘାଣ୍ଟ ହେଇଛି ଆଉ ଆମର ଭାତ ଅଛି। ଆଉ ପିଣ୍ଟୁ ଭାଇ ଆସିଲେ କେକ୍ଟା କଟା ହେବ। କେକ୍ଟା ଫ୍ରିଜ୍ ଭିତରେ ଅଛି ବର୍ତ୍ତମାନ। ଆଉ ଆସିଲା ପରେ ଆମର କଟାକଟି ହେବ, ସିନ୍ ସବୁ ଚାଲିବ। ଅଲରେଡ଼ି ବର୍ତ୍ତମାନ ଟାଇମ୍ ବୋଧେ 10ଟା, 10:30 ପରେ ହେଲାଣି। କେତେବେଳେ ଆସି ଆମେ ୱେଟ୍ କରୁଛୁ, ସେ ଆସିଲେ ଖାଲିଟା ହେବ। ବର୍ତ୍ତମାନ ଟାଇମ୍ କେତେଟା ହେଇଛି ମୁଁ ଟିକେ ଖାଲି ଆପଣଙ୍କୁ ଦେଖେଇ ଦେଉଛି। ଟାଇମ୍ ବର୍ତ୍ତମାନ ହେଉଛି 10ଟା 45। କିନ୍ତୁ ଆମର ଷ୍ଟାର୍ଟ ହେଲାଣି କେକ୍ କଟା। ଦେଖ, 10ଟା 45ର କେକ୍ କଟା ହେଉଛି, ବୁଝିଲେ। ଏଇଟା ବର୍ତ୍ତମାନ ହେଉଛି, ବର୍ତ୍ତମାନ ମହମବତୀ ଆମର ପପି ଭାଇ ସଜାଉଛନ୍ତି।
ଆଜ୍ଞା, ଏଥିରେ ପୁରା।
ଇଏ ନୂତନ ଆଉ କରୁଣାଇ, ଓ କରୁଣାଇ, କରୁଣାଇ।
ମୁଣ୍ଡ ବାଡ଼େଇ
ନୂତନ ମୋ ସାଙ୍ଗରେ କାମ କରତେ ଯାଏ, ମୁଁ ତାହାର କାମ କରତେ ଯାଏ, ତା ନାଁଟା ଟିକେ ବେଶୀ ମନେ ରହିଛି।
ଓକେ।
ପିଣ୍ଟୁ ଭାଇ କୁଆଡ଼େ ଗଲେ? ଏଇ ଗଳି ପଇଲା।
ମୁଁ
ଭାଇ ଆସ ଆସ, ରେଡି ତ?
ଗାଁରେ।
ଏ ଭାଇ ପୁରା ରେଡି ରେଡି।
ଆରେ
ବର୍ଥଡେ ବୟ ଭାଇ।
ପୋଡ଼ ପିଠା କାଟିଛି।
କିଛି ଅସୁବିଧା ନାହିଁ।
Hi guys.
Ready ready ready.
ଆରେ ଗୋଟେ ଖଣ୍ଡା ଆଣିଲନି, ଏଇଟାରେ କଣ କଟିବ?
ନା, ପନିର ଫନିର ଏ ନା, ସେଇଥିରେ କାଟନ୍ତୁ, ହବ। ସେ ମଜାରେ କହିଲେ ନୁହଁ, ତମେ ସେ
ଆରେ ଆମ ନୟାଗଡ଼ ଭାଇ।
ସମସ୍ତେ ଟିକେ
ଏବେ ତ ସେ ଫୁଙ୍କନ୍ତୁ ଆଗରେ, ସେ ଫୁଙ୍କି।
କହୁଥିବା ତାପରେ ଫୁଙ୍କି।
ହଁ, ରେଡି ରେଡି ରେଡି। ବାର୍ଥଡେ ପିଣ୍ଟୁ ଭାଇ, happy birthday
to you, happy birthday dear Pintu, happy birthday to you.
Ready ready.
କିଛି ଅସୁବିଧା ନାହିଁ, ସବୁ ଆମର ହେଲା ଅବି ସବୁ ମୁହଁ ମିଠା କର।
ସମସ୍ତେ ଟିକେ ଟିକେ ଖୁଆଇ ଦିଅ ତାକୁ।
ଭାଇ, କ୍ୟାଣ୍ଡେଲ କାଟିଲ, ସେ ଟିକେ କାଟିଲ।
କିଛି ଅସୁବିଧା ନାହିଁ। ଏ ପଟକୁ ପଳେଇ।
ଭାଇ, ଖାଇଦିଅ, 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 ପୁରା ଖାଇଦିଅ, ପୁରା ଖାଇଦିଅ।
କିଛି ଅସୁବିଧା ନାହିଁ।
ଭାଇ ଭାଇ ଭାଇ।
ମୁଁ ବହୁତ ଖାଇଲିଣି।
ଶିବାଙ୍କ ପାଇଁ ଟିକେ ରଖିବ।
ନିଅ ନିଅ, କିଛି ଅସୁବିଧା ନାହିଁ।
ଖାଇଦିଅ, ଖାଇଦିଅ।
କିଛି ଅସୁବିଧା ନାହିଁ।
ଭାଇ, ମତେ ଏଇଥିରୁ ଗୋଟେ ସ୍ପାଇସ୍ ଟିକେ ଦିଅ। ଚେରି ଦିଅ।
ଆରେ ମୁଁ ଖାଇଲିଣି ବହୁତ, ତମେ ଖାଇଲ ତ? ହଁ, ମୁଁ ଖାଇଲି ତାହେଲେ ଧରନ।
ମୋର କାଇଁ ଏତେ ବେଶୀ ବଳ ପଡ଼ିବ, ନଷ୍ଟ କରିବୁ ତାକୁ ଖାଇବୁ।
ଧନ୍ୟବାଦ।
ଯାହାହେଲେ କାନୁ ଏଠି।
ରୁହ, ରୁହ।
ମୁଁ ଖାଇଛି, ମୁଁ ଖାଇଛି ଭାଇ, ମୁଁ ଖାଇଛି।
ଅପେକ୍ଷା କର।
ନଉନା, ଆଉ ଖାଇଲେ କଣ ହେଲା?
ଖାଇ ଖାଇ ଖାଇ।
ଆଉ ଥିଲୁ କି ଯୋଉ ଇଏ ଦୋକାନ?
ଆଉ ହଁ।
Thank you, thank you, thank you everyone.
କିଛି ରଖନି, ସେ ରଖାଇ ତ କାଲି ସକାଳେ ଫୋପଡ଼ା ହବ।
କାଲି ଫୋପଡ଼ା ଫ୍ରିଜ ଅଛି, ରଖିଦିଅ।
ହଁ, ରଖିଦିଅ ରଖିଦିଅ।
ଆରେ ଖାଇଦିଅ, ଭଲ ଭଲ କେକ୍।
ତ ଗାଇସ୍, ଫାଇନାଲି ଆମର କେକ୍ କଟା ସରିଗଲା। ଆଉ ବର୍ତ୍ତମାନ ଯିବା ଟିକେ ଖାଇବା ପିଇ କରିବା। ଆଉ ଟାଇମ୍ ଆସିକି ତ ବହୁତ ହେଲାଣି, 11ଟା ପାଖାପାଖି ହେଇସାରିଲାଣି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।